Morning guys, it's me Sneha. Welcome back to my mini vlog. So ଆଜିର ଦିନଟା ଷ୍ଟାର୍ଟ ହେଲା ଜେଜେମା ପାଇଁ କପେ ଚା ବନେଇବାରୁ ନେଇ। ତାପରେ ମୁଁ କ'ଣ କଲି ନା, ଗୋଟିଏ ସଂସ୍କାରୀ ଝିଅ ପରି ଘରେ ଝାଡୁ ମାରିଲି। ଦେନ୍ ମୁଁ ପ୍ରତିଦିନର ନିତ୍ୟକ୍ରମ ସାରି ଟିକେ ସ୍କିନ୍ କେୟାର କରିଲି ଆଣ୍ଡ ଫାଇନାଲି ଦେହରେ ପରଫ୍ୟୁମ୍ ଲଗାଇ ମୁଁ ରେଡି ହେଇଗଲି ମୋର ଅଫିସ୍ ପାଇଁ। ଦେନ୍ କିଚେନ୍ ଯାଇ ଦେଖି ତ ଭାଉଜ ମୋ ପାଇଁ ବ୍ରେକଫାଷ୍ଟ ବନଉଥିଲେ। ସୋ ଆଜି ବ୍ରେକଫାଷ୍ଟ ଥିଲା ଗରମ ଗରମ ପରଟା ସହ ତରକାରୀ ଆଣ୍ଡ ସାଇଡ଼୍ରେ ମୁଁ ଆଣିଥିଲି ମୋ ଫେଭରେଟ୍ ସୋନ ପାମ୍ପଡ଼ି। ବେଳେବେଳେ ନା ମୋତେ ମର୍ଣ୍ଣିଂ ଡ୍ୟୁଟିସ୍ ବହୁତ ଭଲ ଲାଗେ, ଲାଇକ୍ ଆଜି ଯେମିତି ପ୍ରପର ବ୍ରେକଫାଷ୍ଟ, ପ୍ରପର ଟାଇମିଂରେ ବି ମୁଁ ଆଜି ପହଞ୍ଚି ଯାଇଥିଲି। ଦେନ୍ ଅଫିସରେ ପହଞ୍ଚୁ ପହଞ୍ଚୁ ମୋତେ ରିସିଭ୍ ହେଲା ମିଶୋରୁ ଗୋଟେ ପାର୍ସଲ। ମୁଁ ତ ଟୋଟାଲି ହିଁ ଭୁଲି ଯାଇଥିଲି କି ମୁଁ ଅର୍ଡର କ'ଣ କରିଥିଲି। ପାର୍ସଲ ଖୋଲି ଦେଖେ ତ ବାହାରିଲା ଗୋଟେ ସୁନ୍ଦର ସା କୁର୍ତ୍ତି ସେଟ୍। ଦେନ୍ ଜେନେରାଲ ଡ୍ୟୁଟିରେ ଆସିଲା ଆମର ବବିତା ମ୍ୟାଡ଼ାମ ଆଣ୍ଡ ଆମେ ଦୁଇ ଜଣ ମିଶି ଆମେ ଆମର କାମ ଆରମ୍ଭ କଲୁ। ତାପରେ 4ଟା ବେଳେ ମୁଁ ବାହାରି ଗଲି ଘରକୁ ଆଣ୍ଡ ମୋ ଫେଭରେଟ୍ ଗୁପଚୁପ୍ ଷ୍ଟଲ୍କୁ ଦେଖି ମୋତେ ଜୋରସେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ସୋ ମୁଁ ଗଲି, 30 ଟଙ୍କାର ପେଟେ ଗୁପଚୁପ୍ ଖାଇଥିଲି ଆଣ୍ଡ ଘରକୁ ପଳେଇ ଆସିଲି। ଦେନ୍ ଆଜି ଡିନରରେ ଭାଇ ହାତ ରନ୍ଧା ଖାଇବାକୁ ମିଳିଲା। ଭାଇ ବନେଇଥିଲା ଛତୁ ତରକାରୀ and that's it for today. Subscribe କରିବାକୁ ଭୁଲିବେ ନାହିଁ। ବାଏ।